ପିଲେ, ଆଜି ପଢ଼ିବା ସପ୍ତମର ଭୂଗୋଳର ଦ୍ୱିତୀୟ ପାଠ, ବିଷୟ ଭୂମି ରୂପ। ଏଇଟା ହେଉଛି ଦ୍ୱିତୀୟ ପାଠ। ପ୍ରଥମ ପାଠଟା ଏ ତୃତୀୟ ପାଠ। ପ୍ରଥମ ପାଠ ପଢ଼ାଯାଇଥିଲା ଆମ ପରିବେଶ, ଦ୍ୱିତୀୟ ପାଠ ହେଲା ଶିଳା ଖଣିଜ, ପୂର୍ବ କ୍ଲାସ ପଢ଼ିଥିଲେ। ଆଜି ପଢ଼ିବା ତୃତୀୟ ପାଠ ଭୂମି ରୂପ। ଭୂମି ରୂପ କହିଲେ ଆମେ କ'ଣ ବୁଝୁ? ଭୂମି ରୂପ ତା ଅର୍ଥ ଆମେ ଯେଉଁ ଭୂପୃଷ୍ଠରେ ବସବାସ କରୁଛୁ ବା ଜୀବଜଗତ ବଞ୍ଚି ରହିଛନ୍ତି, ଏଇ ଭୂମି ସବୁଆଡ଼େ ସମାନ ନୁହେଁ। ତ ଏଇ ଭୂପୃଷ୍ଠରେ କୋଉଠି ଗଭୀର ସ୍ଥାନ ଅଛି ଯେଉଁଠାରେ କି ଜଳାଶୟ ଗୁଡ଼ିକ ରହୁଛି। ଏଇ ଭୂମି ଉପରେ ମଧ୍ୟ ସମତଳ ଭୂମି ଅଛି ବା ସମାନ ଉଚ୍ଚତା ବିଶିଷ୍ଟ ଭୂମି, ଯେଉଁଠାରେ କି କୃଷି କାର୍ଯ୍ୟ କରାଯାଉଛି। ଏଇଠାରେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଅଛି, ପର୍ବତ ଶ୍ରେଣୀ ଅଛି ଏବଂ କମ୍ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଅଛି ଯେଉଁଟା କହନ୍ତି ମାଳଭୂମି। ତା ଅର୍ଥ ଭୂମିରୂପ ଏଇ ମହାଦେଶ ହଉ ବା ମହାସାଗର ଭିତରେ ସବୁ ବିଭିନ୍ନ ପ୍ରକାର। କେତେକ ଜାଗାରେ ପାର୍ବତ୍ୟ ଅଞ୍ଚଳ ଅଛି, ତ ପର୍ବତ ସୁଉଚ୍ଚ ପର୍ବତ ଶ୍ରେଣୀ ଦଣ୍ଡାୟମାନ, କେଉଁ ଜାଗାରେ କମ୍ ଉଚ୍ଚତା ବିଶିଷ୍ଟ ମାଳଭୂମି ଅଛି, କେଉଁ ଜାଗାରେ ସମତଳ ଭୂମି ଅଛି, କେଉଁ ଜାଗାରେ ଗଭୀର ଗର୍ତ୍ତ ଅଛି। ଆଜି ସେ ବିଷୟ ପଢ଼ିବା ଭୂମି ରୂପ। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ଏଇଟା ମଧ୍ୟ ଆଗ କ୍ଲାସରେ ମୁଁ କହିଥିଲି, ଜଳଭାଗ ସ୍ଥଳଭାଗ, ସ୍ଥଳଭାଗ 29 ଭାଗ, ଜଳଭାଗ 71 ଭାଗ। ବିସ୍ତୀର୍ଣ୍ଣ ଜଳ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର କୁହାଯାଏ। ଏହି ମହାଦେଶ ମହାସାଗର ଗୁଡ଼ିକ ହିଁ ପ୍ରଥମ ଶ୍ରେଣୀର ଭୂମିରୂପ। ମହାଦେଶ ଆଉ ମହାସାଗର ଏଗୁଡ଼ାକ ହେଉଛି ପ୍ରଥମ ଶ୍ରେଣୀର ଭୂମିରୂପ। ଏଇଠି ଭୂମିରୂପକୁ ମଧ୍ୟ ସେ ଶ୍ରେଣୀଭୁକ୍ତ କରିଦେଇଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଭୂମିରୂପ ଏ ଲେଖିଦେଇଛି। ମହାଦେଶରେ ପର୍ବତ, ମାଳଭୂମି, ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେହିପରି ମହାସାଗରରେ ଜଳରାଶି ତଳେ ମହୀସୋପାନ, ମହିଢାଲୁ, ମହାସାଗର ତଳେ ସମତଳ ଭୂମି ଆଦି ଭୂମି ରହିଛି। ମହାଦେଶ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଅନ୍ତର୍ଗତ ବା ଭୂମିରୂପ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମି ରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ହେଉଛି ତୃତୀୟ ଶ୍ରେଣୀର ଭୂମିରୂପ। ତା ଅର୍ଥ ଭୂମିରୂପକୁ ସେ ତିନୋଟି ଶ୍ରେଣୀରେ ବିଭକ୍ତ କରିଦେଇଛି। ତାହେଲେ ଆମେ କରିବା ଭୂମିରୂପକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ହେଲା ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀର ଭୂମିରୂପ, ଦ୍ୱିତୀୟ ଶ୍ରେଣୀର ଭୂମିରୂପ, ତୃତୀୟ ଶ୍ରେଣୀର ଭୂମିରୂପ। ଏଇ ଭୂମିରୂପକୁ ସେ ତିନୋଟି ଶ୍ରେଣୀରେ ବିଭକ୍ତ କରିଛି। ପ୍ରଥମ ଶ୍ରେଣୀ ଭୂମିରୂପ, ପ୍ରଥମ ଶ୍ରେଣୀ କିଏ ଯିବ ନା ମହାସାଗର, ମହାଦେଶ। ଆମେ ଯଦି ଭୂପୃଷ୍ଠ କଥା ଚିନ୍ତା କରିବା, କେତେକ ଜଳଭାଗ ଅଛି, କେତେକ ସ୍ଥଳଭାଗ। ତ ସେଇ ଦୃଷ୍ଟିରୁ ଗୋଟେ ହେଉଛି ମହାଦେଶ, ଗୋଟେ ହେଉଛି ମହାସାଗର। ପ୍ରଥମ ଶ୍ରେଣୀ ଭୂମିରୂପ କିଏ ଯିବେ ନା ଦି ଭାଗରେ କରାଯାଇଛି। ଗୋଟେ ହେଉଛି ମହାଦେଶ, ମହାସାଗର। ମହାଦେଶ, ଗୋଟେ ହେଉଛି ମହାସାଗର। ମହାଦେଶ ମହାସାଗର ହେଲା ପ୍ରଥମ ଶ୍ରେଣୀ ଭୂମିରୂପ। ତାପରେ ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ଦ୍ୱିତୀୟ ଶ୍ରେଣୀ ଭୂମିରୂପ କହିଲେ ମହାଦେଶୀୟ ଭୂମିରୂପ, ମହାସାଗରୀୟ ଭୂମିରୂପ। ଏଟା ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ଯଦି ମହାଦେଶୀୟ ଭୂମିରୂପ ଦେଖିବା, ସେଠି ରହିବ କଣ? ପାର୍ବତ୍ୟ ଭୂମି ରହିବ, ମାଳଭୂମି ରହିବ, ସମତଳ ଭୂମି ରହିବ। ଏଗୁଡ଼ାକ କୋଉଠି ନା ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ତେଣୁ ଦ୍ୱିତୀୟ ଶ୍ରେଣୀ ଭୂମିରୂପକୁ ମଧ୍ୟ ବିଭକ୍ତ କରାଯାଇଛି ଦୁଇ ଭାଗରେ। ଇଏ ହେଉଛି ମହାଦେଶୀୟ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମି ହେଲା। ପ୍ରଥମ ଶ୍ରେଣୀ ହେଲା ମହାଦେଶ, ଟୋଟାଲ ଭୂପୃଷ୍ଠକୁ ଆମେ ଲକ୍ଷ୍ୟ କରିବା, ସ୍ଥଳଭାଗ ଅଛି, ଜଳଭାଗ, ସେ ଦୃଷ୍ଟିରୁ ଦୁଇ ଭାଗରେ, ଗୋଟେ ହେଲା ସ୍ଥଳ, ଜଳଭାଗ। ଯଦି ତାଙ୍କର ଭୂମି ରୂପ ଦେଖିବା, ମହାଦେଶର ଭୂମି ରୂପ, ମହାସାଗର ଭୂମି ରୂପ ଅଲଗା ଅଲଗା। ତ ସେଇ ଅନୁସାରେ ତାକୁ ବିଭାଗ କରାଯାଏ ଦ୍ୱିତୀୟ ଶ୍ରେଣୀ। ତେଣୁ ମହାଦେଶୀୟ ଭୂମି ରୂପ କିଏ ରହିବ?
ପାର୍ବତ ବା ପାର୍ବତ୍ୟ ଭୂମି, ମାଳଭୂମି, ପର୍ବତ, ମାଳଭୂମି, ସମତଳ ଭୂମି ବା ପାର୍ବତ୍ୟାଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପାର୍ବତ୍ୟାଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ସମତଳ ଅଞ୍ଚଳ। ମାଳ ଅଞ୍ଚଳ, ପାର୍ବତ୍ୟ ସମତଳ ବା ମାଳଭୂମି, ପାର୍ବତ୍ୟ ଭୂମି, ସମତଳ ଭୂମି। ସେମିତି ଯଦି ମହାସାଗର ତଳେ ଦେଖିବା, ସମୁଦ୍ର ତଳେ ମଧ୍ୟ ଭୂମିରୂପ ଏମିତି। ତ ସମୁଦ୍ର ଭିତରେ ଆମେ ଦେଖିବା କେଉଁ ଜାଗାରେ ଅଧିକ ଗର୍ତ୍ତ ଅଛି ବା ଗାତ ଅଛି, ଆଉ କେଉଁ ଜାଗାରେ ଭୂମି ବି ସମତଳ ଅଛି, କେଉଁ ଜାଗାରେ ଟିକେ ଉଚ୍ଚାଳିଆ ଭୂମି ମାଳଭୂମି ଭଳିଆ ଅଛି, ଆଉ କେଉଁ ଜାଗାରେ ପାର୍ବତ୍ୟ ଅଛି। ଯେହେତୁ ଏଇଟା ଭୂପୃଷ୍ଠରେ ତାକୁ ସମତଳ ଭୂମି, ମାଳଭୂମି ବା ମହାଦେଶରେ ତାକୁ କହୁଛନ୍ତି ମାଳଭୂମି, ପାର୍ବତ୍ୟ ଭୂମି, ସମତଳ ଭୂମି କହୁଛୁ, କିନ୍ତୁ ମହାସାଗରରେ ତା ନାଁଟା ଅଲଗା, ଆକୃତି ସେମ୍, ଏକା ଆକୃତିର। ଇଏ ଯେମିତି ଅଧିକ ଉଚ୍ଚତା, ସେ ସେମିତି ଅଧିକ ଉଚ୍ଚତା, ଇଏ କମ୍ ଉଚ୍ଚତା, ସେ କମ୍ ଉଚ୍ଚତା, ଇଏ ଯେମିତି ସମତଳ, ସେ ସବୁ ନାଁଟା ଅଲଗା। କ'ଣ କୁହାଯାଏ ତାକୁ ନା ମହି ସୋପାନ, ମହି ଢାଲୁ, ମହି ସାଗର ତଳ। ମହି ସୋପାନ, ମହି ସୋପାନ, ମହି ସୋପାନ, ମହି ଢାଲୁ, ଢାଲୁ ମାନେ ବଢ଼ାଳିଆ, ମହି ଢାଲୁ, ଆଉ ଏଟା ହଉଛି ମହି ସମତଳ। ବା ମହାସାଗର ସମତଳ, ସମତଳ, ମହାସାଗର ସମତଳ ହେଲା। 1, 2, 3, ଇଏ ସେମିତି 1, 2, 3। ଇଏ ହେଲା ମହାଦେଶୀୟ ଭୂମିରୂପ, ଇଏ ମହାସାଗରୀୟ ଭୂମିରୂପ। ଏଗୁଡ଼ାକ ସବୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ତାହେଲେ ତୃତୀୟ ଶ୍ରେଣୀର ଭୂମିରୂପ କିଏ ରହିବ ନା ଉପତ୍ୟକା, ନଦୀ ବାଙ୍କ, ଅଶ୍ୱଖୁରାକୃତି ହ୍ରଦ ଆଉ ତ୍ରିକୋଣ ଭୂମି। ଉପତ୍ୟକା ରହିବ, ତୃତୀୟ ଉପତ୍ୟକା। ଏଟା ସବୁ ହଉଛି କି ସବୁ ହଉଛି ମହାଦେଶୀୟ। ତୃତୀୟ ଶ୍ରେଣୀ ସେ ମହାଦେଶୀୟ ଭୂମିରୂପ। ମହାଦେଶ ମଧ୍ୟ ଉପତ୍ୟକା ଅଛି, ନଦୀ ବାଙ୍କ ଅଛି, ଅଶ୍ୱଖୁରାକୃତି ହ୍ରଦ ଅଛି, ତ୍ରିକୋଣ ଭୂମି ଅଛି। ଉପତ୍ୟକା, ନଦୀ ବାଙ୍କ, ଉପତ୍ୟକା, ନଦୀ ବାଙ୍କ, ବାଙ୍କ, ତ୍ରିକୋଣଭୂମି, ତ୍ରିକୋଣଭୂମି, ଅଶ୍ୱଖୁରାକୃତିର ହ୍ରଦ। ଆଉ ସେମିତି ଅଛି ମହାସାଗର ତଳେ ଦେଖିଲେ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ ବା ଖାତ, ସାମୁଦ୍ରିକ ଗଣ୍ଡ, ସାମୁଦ୍ରିକ ଗଣ୍ଡ ବା ସାମୁଦ୍ରିକ ଗଣ୍ଡ ବା ସାମୁଦ୍ରିକ ଖାତ, ସାମୁଦ୍ରିକ ଖାତ, ଖାତ ମାନେ ଖାଲ ଜାଗା ଯୋଉଠି ଯଦି ଆମେ ଦେଖିବା ସାଗର ତଳେ ସେଠି ମଧ୍ୟ ଅଗଭୀର ଖାଲ ଅଛି, ଯୋଉଠି ଯେମିତି ଆମେ କହିବା ପ୍ରଶାନ୍ତ ମହାସାଗର, ସେଠି ମଧ୍ୟ ମଝିରେ ତାର ଏମିତି ସ୍ଥାନ ଅଛି ଯୋଉଟାରେ ଗଭୀରତା ହାରାହାରି 11,000 କିଲୋମିଟର ହେଲା। ତ 11 କିଲୋମିଟର ଗଭୀରତା, ଯାହାର ନାଁ ହେଉଛି ମାରିଆନା ଟ୍ରେଞ୍ଚ। ତ ସେଇ ଜାଗା ସମୁଦ୍ର ମଧ୍ୟ କିଛି ଜାଗାରେ ଉଚ୍ଚା ଅଛି, କିଛି ଜାଗାରେ ଖାଲ ଅଛି, କୋଉଠି ଅଧିକ ଗଭୀର ଅଛି। ତ ଏଇଟା ହବ ଆମେ ଜାଣିଲେ ଏ ଭୂମିରୂପକୁ ତିନି ଭାଗ କରାଯାଇଛି। ଗୋଟେ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ କିଏ ଯିବ ନା ଜଳଭାଗ, ସ୍ଥଳଭାଗ। ଜଳଭାଗ ମାନେ ଏସବୁ ଯାକ ସାଗରକୁ ନେଇକି ବା ମହାସାଗର ନେଇ ଗଠିତ। ସ୍ଥଳଭାଗ କହିଲା ମାନେ ସବୁ ମହାଦେଶକୁ ନେଇ ଗଠିତ। ତେଣୁ ଗୋଟେ ହବ ମହାଦେଶ, ମହାସାଗର, ହେଲା ପ୍ରଥମ ଶ୍ରେଣୀ। ପୁଣି ଦ୍ୱିତୀୟ ଶ୍ରେଣୀ କହିବା ମହାଦେଶର ଭୂମିରୂପ। ମହାଦେଶର ଭୂମିରୂପ ହେଲା ପାର୍ବତ୍ୟାଞ୍ଚଳ, ମାଳ ଅଞ୍ଚଳ, ସମୁଦ୍ର ଅଞ୍ଚଳ, ହେଲା ମହାଦେଶୀୟ ଭୂମିରୂପ। ସେମିତି ମହାସାଗର ଭୂମିରୂପ ଦେଖିଲେ ମହିସୋପାନ, ମହିଢାଲୁ, ମହିସାଗର ବା ମହାସାଗର ସମତଳ। ପୁଣି ତୃତୀୟ ଶ୍ରେଣୀ ଭୂମିରୂପ ଦେଖିଲେ ସେ ପୁଣି ମହାଦେଶୀୟ ଭୂମିରୂପ, ଉପତ୍ୟକା ଅଛି, ନଦୀ ବାଙ୍କ ଅଛି, ତ୍ରିକୋଣ ଭୂମି ଅଛି, ଅଶ୍ୱଖୁରାକୃତି ହ୍ରଦ ଅଛି, ଯୋଉଟାକି ହ୍ରଦଟା ଅଶ୍ୱଖୁରାକୃତି ବା ଅଶ୍ୱର ଟାପୁ ଆକୃତିର। ତ ସେମିତି ମହାସାଗର ଭୂମିରୂପ ଦେଖିଲେ ମଧ୍ୟ ସାମୁଦ୍ରିକ ଗଣ୍ଡ ଅଛି, ଖାତ ଅଛି। ଏଇଟା ହଉଛି ମହାସାଗର ଭୂମିରୂପ ଅଭ୍ୟନ୍ତରୀଣ ସମୁଦ୍ର ଭିତରେ। ତାପରେ ପଢିବା ଭୂଚଳନ। ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗିଛି। ବିଭିନ୍ନ ଶକ୍ତି ପ୍ରଭାବରେ ଏହି ପରିବର୍ତ୍ତନ ହୁଏ। ଆମେ ଜାଣିଛୁ ଭୂପୃଷ୍ଠ ଯେତେ ଗଭୀରକୁ ଗଭୀରକୁ ଯିବା ସେତେ ଉତ୍ତାପ ଅଧିକ ଅନୁଭବ ଏବଂ ଭୂ ଅଭ୍ୟନ୍ତର ଗଲେ ସେଠି ବିଭିନ୍ନ ପ୍ରକାର ଧାତବ ପଦାର୍ଥ ତରଳୀକୃତ ଅବସ୍ଥାରେ ଅଛି, ଯେଉଁଟାକି ମାଗମା ହେଇ ରହିଥାଏ କୁହନ୍ତି, ମାଗମା କହନ୍ତି। ସେଇ ମାଗମା ବିଭିନ୍ନ ସମୟରେ ସେ ଯାଏ ଭୂପୃଷ୍ଠ ଫଟେଇକି କେମିତି ଉପରକୁ ଆସିବ। ତେଣୁ ଭୂପୃଷ୍ଠରେ ଉପରେ ଥିବା ସ୍ତର ଗୁଡ଼ିକ ଯେଉଁଟାକି ନରମ ବା ଛିଦ୍ର ଥାଏ, ସେ ବାଟ ଦେଇ ସେ ଉପରକୁ ନିର୍ଗତ ହୋଇଥାଏ। ଆଉ ନିର୍ଗତ ହେଇସାରିଲେ ତାକୁ କ'ଣ କହନ୍ତି? ସେ ନିର୍ଗତ ହେବା ପ୍ରକ୍ରିୟା କହନ୍ତି ଆଗ୍ନି ଉଦ୍ଗୀରଣ। ଏଟାକୁ ତମେ ଜାଣିଥିବ। ତ ସେଇ କଥା ସେ କହିଛି, ବିଭିନ୍ନ ଶକ୍ତି ପ୍ରଭାବରେ ପରିବର୍ତ୍ତନ ହୁଏ। ହେଲା, କେତେ ଗୁଡ଼ିକ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି, ଏଗୁଡ଼ିକ କହିବା ବାହ୍ୟ ଶକ୍ତି। ଭୂପୃଷ୍ଠରେ ମଧ୍ୟ ବିଭିନ୍ନ ଶକ୍ତି ଦ୍ୱାରା ଭୂପୃଷ୍ଠ ପରିବର୍ତ୍ତନ ହୋଇଥାଏ। ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ କହିବା ଆଭ୍ୟନ୍ତରୀଣ ଶକ୍ତି। ହେଲା, କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂସ୍ଖଳନ ହୋଇଥାଏ। ତାହେଲେ କାହା ଦ୍ୱାରା ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ। ଭୂସ୍ଖଳନ ମାନେ ମାଟି ଅଧା ଖସିଯିବା, ଭୂମିକମ୍ପ ମାନେ ମାଟି ହଠାତ୍ ଦବିଯିବା, ଅଗ୍ନି ଉଦ୍ଗୀରଣ ହେଉଛି ତଳ ଅଭ୍ୟନ୍ତର ତରଳ ପଦାର୍ଥ ଏବଂ ଗହ୍ୱର ଦେଇ ଉପରକୁ ନିଷ୍କାସନ ହେବା। ଏ ପ୍ରକାର ହେଲା ଭୂଚଳନର ଉଦାହରଣ। ଅନେକ କେତେ ଶକ୍ତି ପ୍ରଭାବରେ ଧୀର ଭୂଚଳନ ମଧ୍ୟ ହୋଇଥାଏ। ହେଲା, ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ମହାଦେଶୀୟ ସଞ୍ଚଳନ କରା ପରେ ଅଛି ମହାଦେଶୀୟ ସଞ୍ଚଳନ କଣ? ଭୂପୃଷ୍ଠତା ଭୂମିରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ। ତାର ଅର୍ଥ ଭୂପୃଷ୍ଠ ଆମେ ଦେଖୁଛ, ଏଇ ଯୋଉ ପାହାଡ଼ ପର୍ବତ ଦେଖୁଛ, ଏଇଟା ଯେ ଆବାହନ କାଳରୁ ପାହାଡ଼ ପର୍ବତ ଅଛି ନୁହେଁ, ଇଏ ବିଭିନ୍ନ ପର୍ଯ୍ୟାୟରେ ଭୂମିକମ୍ପ ଦ୍ୱାରା ବା ବିଭିନ୍ନ ପ୍ରକାର ପ୍ରାକୃତିକ ଉପାୟରେ ଏଇସବୁ ଭୂମିରୂପ ଅଛି। ଯେଉଁ ଜାଗାରେ ଆଗରୁ ସମତଳ ଥିଲା ସେ ଜାଗାରେ ମଧ୍ୟ ଭୂମି ପାର୍ବତ୍ୟ ହେଇଯାଇଛି, ଯେଉଁ ଜାଗାରେ ପାର୍ବତ୍ୟ ଥିଲା ସେଇ ଜାଗାରେ ମଧ୍ୟ ପର୍ଯ୍ୟାୟକ୍ରମିକ ସମୁଦ୍ର ବି ସୃଷ୍ଟି ହେଇଛି। ଏସବୁ ସମୟ ଅନୁସାରେ ଭୂମିରୂପ ପରିବର୍ତ୍ତନ ହେଇଛି। ସେ କେମିତି ନା ବାହ୍ୟ ଶକ୍ତି ଓ ଆଭ୍ୟନ୍ତରୀଣ ଶକ୍ତି, ଭୂପୃଷ୍ଠ ସ୍ଥାପନ ଶକ୍ତି ଦ୍ୱାରା ଏବଂ ଭୂ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା। ତେଣୁ ଭୂଚଳନକୁ କୁହାଯାଏ, ଡିଭାଇଡ କରାଯାଇଛି, ଗୋଟେ ହେଲା ଆଭ୍ୟନ୍ତରୀଣ ଶକ୍ତି, ଗୋଟେ ହେଉଛି ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ମାନେ ଭୂ ଅଭ୍ୟନ୍ତରେ, ଏଟା ହେଉଛି ତ୍ୱରିତ ଶକ୍ତି, ଆଉ ଏଟା ହେଉଛି ଧୀର ଶକ୍ତି। ତ୍ୱରିତ ହେଉଛି ସ୍ପିଡି ବା ଯୋଉଟା ଶୀଘ୍ର ହେଇଥାଏ। ଯେମିତି ହେଲା ଭୂମିକମ୍ପ, ହଠାତ୍ ଭୂମିକମ୍ପ ହେଲା, କିଛି ନଥିବା ହଠାତ୍ କିଛି ସମୟ ଭୂମି ଥରି ଉଠେ, ଏଟା ହେଉଛି ତ୍ୱରିତ ବା ଶୀଘ୍ର ଜିନିଷ ଘଟିଥାଏ। ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ମାଟି ଦ୍ୱାରା ହଠାତ୍ ଖସିଗଲା, ଏଟା ହେଉଛି ଆଭ୍ୟନ୍ତରୀଣ ଶକ୍ତି ଏବଂ ଏଟା ତ୍ୱରିତ ମାନେ ଶୀଘ୍ର। ଆଉ ଧୀର ଶକ୍ତି ହେଉଛି ପର୍ବତ ଗଠନ, ମହାଦେଶୀୟ ସତ୍ର ପର୍ବତ ଆସ୍ତେ ଆସ୍ତେ ଭୂମି ଉପରକୁ ଉଠି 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 ପର୍ବତ। ଯୋଉ ଜାଗାରେ ବର୍ତ୍ତମାନ ହିମାଳୟ ଦେଖୁଛ, ସେ ଜାଗାରେ ଆଗେ ଟେଥିସ୍ ନାମକ ଏକ ସମୁଦ୍ର ଥିଲା। ଏଇଟା ବି ପର ଏଠି ବି ଅଛି ମହାଦେଶୀୟ ସଞ୍ଚଳନବାଦରେ, ସେଟା ଆମେ ଆଲୋଚନା କରିବା ମହାଦେଶୀୟ ସଞ୍ଚଳନବାଦ କ'ଣ ହେଲା, ଏଗୁଡ଼ା ସବୁ ଦେଇଛି। ତ ଏଥିରେ ଆମେ ଜାଣିଲେ ଭୂସ୍ଖଳନ ବା ଭୂଚଳନ ଦୁଇଟି ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ, ଗୋଟେ ହେଲା ଆଭ୍ୟନ୍ତରୀଣ ଶକ୍ତି, ଗୋଟେ ହେଲା ବାହ୍ୟ ଶକ୍ତି। ହେଲା, ତେଣୁ ଆଭ୍ୟନ୍ତରୀଣ ଶକ୍ତି ହେଲା ତ୍ୱରିତ ଶକ୍ତି, ଧୀର ଶକ୍ତି। ତ୍ୱରିତ ଶକ୍ତି ହେଲା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ଏଗୁଡ଼ାକ ତ୍ୱରିତ ହଠାତ୍ ହେଇଥାଏ। ଧୀର ଶକ୍ତି କିଏ? ପର୍ବତର ଗଠନ, ମହାଦେଶୀୟ ସଞ୍ଚଳନ। ମହାଦେଶ କହୁଛୁ, ପରେ ମୁଁ ପଢ଼େଇବି, ବିଭିନ୍ନ ପ୍ଲେଟ୍ ଦ୍ୱାରା ବା ପ୍ଲେଟ୍ର ସମ୍ମିଶ୍ରଣରେ ମହାଦେଶ ସୃଷ୍ଟି ହେଇଛି। ସଞ୍ଚଳନ ମାନେ ସେ ପ୍ଲେଟ୍ଟା ମଧ୍ୟ ପରସ୍ପରଟା ବିଚ୍ଛିନ୍ନ ହେଇଯାଉଛି, ଏହା କୁହନ୍ତି ମହାଦେଶ ସଞ୍ଚଳନ। ଏଠି ବି ପରେ ଅଛି, ଆଲୋଚନା ହବ। ତାପରେ ହେଲା ବାହ୍ୟ ଶକ୍ତି। ହେଲା ବାହ୍ୟ ଶକ୍ତି କିଏ? କ୍ଷୟକାରୀ ବା ଜମାକାରୀ ଶକ୍ତି ନଦୀ ଦ୍ୱାରା। ନଦୀ ଦ୍ୱାରା ମଧ୍ୟ ଭୂମି ରୂପ ବଦଳି ଯାଉଛି। କିଭଳି ନା ନଦୀ ଯୋଉ ଜାଗାରୁ, ନଦୀ ସାଧାରଣତଃ ଏକ ପାର୍ବତ୍ୟ ଅଞ୍ଚଳରୁ ବା ମାଳ ଅଞ୍ଚଳରୁ ନିର୍ଗତ, କାହିଁକିନା ଜଳ ଧର୍ମ ହେଉଛି ସମୋଚ୍ଚଶୀଳତା। କୋଉ ଜାଗାରେ ବର୍ଷା ହେଲେ ସେ ସବୁବେଳେ ପାଣିଟା ନିମ୍ନ ଆଡ଼କୁ ପ୍ରବାହିତ ହେବ। ସେଇ ପାଣିଟା ଯେତେବେଳେ ନିମ୍ନ ଆଡ଼କୁ ପ୍ରବାହିତ ହୋଇଥାଏ, ସେ ଉପର ଅଂଶରୁ ବାଲି ଗୋଡ଼ି ଏଗୁଡ଼ାକ ଧୋଇ ଆଣି ନେଇକି ଆସିଥାଏ ଏବଂ ଯେଉଁଠି ସଙ୍ଗମ ବା ସେ ଯେଉଁଠି ବଡ଼ ଜଳାଶୟ ସହିତ ମିଶିଥାଏ, ସେ କୂଳ ଯାକ ବା ନଦୀର କୂଳ ହଉ ବା ସେଇ ତ୍ରିକୋଣ ଭୂମିରେ ମାଟି ବା ବାଲି ଜମା କରିଥାଏ। ତେଣୁ ସେଠି ମଧ୍ୟ ଏକ ଭୂମିରୂପ ସୃଷ୍ଟି କରିଥାଏ। ଏଇଟା ଗୁଡ଼ାକ ହେଉଛି ବାହ୍ୟ ଶକ୍ତି। ସେମିତି ହିମବାହ, ବରଫ ତଳିରେ ମଧ୍ୟ ତା ପ୍ରଭାବରେ ମୃତ୍ତିକା କ୍ଷୟ ହୋଇଥାଏ ଏବଂ ଅନ୍ୟ ଜାଗାରେ ସଞ୍ଚିତ ହୋଇ ଏକ ପ୍ରକାର ଭୂମିରୂପ ସୃଷ୍ଟି କରିଥାଏ। ପବନ ଦ୍ୱାରା ମଧ୍ୟ, ପବନ ହେଲେ ଧୂଳି ବାଲି ଗୁଡ଼ି ଅନ୍ୟ ସ୍ଥାନ ଆମେ ଦେଖିବା, ପବନ ସାଧାରଣତଃ ମରୁଭୂମି ଅଞ୍ଚଳ ଦେଖିବା, ଅତ୍ୟଧିକ ଝଡ଼ ହେଲା ବା ପବନ ହେଲା, ବାଲି ଗୁଡ଼ାକ କିଛି ଅଂଶ ଉଡ଼େଇ ନେଇକି ଆଉ ଜମା କଲା, ସେଠି ମଧ୍ୟ ବିଭିନ୍ନ ଖାଲର ଭୂମିରୂପ ସୃଷ୍ଟି କରୁ ବା ଉଛୁଳା ଭୂମିରୂପ ସୃଷ୍ଟି କରୁ। ତାହେଲେ ଭୂତଳ ଜଳ, ଭୂତଳ ଜଳର ପ୍ରଭାବରେ ମଧ୍ୟ ଭୂମିରୂପ ସୃଷ୍ଟି ହେଉଛି। ସାମୁଦ୍ରିକ ଢେଉ, ସମୁଦ୍ର ଦେଖିବ ଲହଡ଼ି, ସମୁଦ୍ର କୂଳରେ ଲହଡ଼ି ବାଡ଼େଇ ହୁଏ, ସେ ସମୁଦ୍ର ଉପକୂଳ ଗୁଡ଼ାକ ଖାଇଯାଇଥାଏ, ସେଠି ମଧ୍ୟ ଏକ ପ୍ରକାର ଭୂମିରୂପ ସୃଷ୍ଟି କରିଥାଏ। ଏଇଭଳି ବିଭିନ୍ନ ପ୍ରକାର ଶକ୍ତି, ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତି ଦ୍ୱାରା ଭୂମିରୂପ ପରିବର୍ତ୍ତିତ ହୋଇଥାଏ। ପର କ୍ଲାସରେ ପଢ଼େଇବା ମହାଦେଶୀୟ ସଞ୍ଚଳନ କାହାକୁ କୁହାଯାଏ। ଆଜି କେତେଟା ମୁଁ କ୍ୱେଶ୍ଚିନ୍ ଦେବି। ଏକ ନମ୍ବର, ଭୂମି ରୂପ କେଉଁ କେଉଁ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ଦୁଇରେ, ଆଭ୍ୟନ୍ତରୀଣ ଶକ୍ତି କଣ? ଆଭ୍ୟନ୍ତରୀଣ ଶକ୍ତି କାହାକୁ କୁହାଯାଏ? ପ୍ରାଥମିକ ଶ୍ରେଣୀରେ ଭୂମିରୂପ କେତେ ଭାଗ ବିଭକ୍ତ କରାଯାଇଛି? ଭୂମି ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି, କେଉଁ ଶକ୍ତି ଗୁଡ଼ିକ ତ୍ୱରିତ ଶକ୍ତି? କେଉଁ ଶକ୍ତି ଗୁଡ଼ିକ ତ୍ୱରିତ ଶକ୍ତି? କେତେଟା କ୍ୱେଶ୍ଚିନ୍ ଦେଲି। ପ୍ରଥମ ଅଛି ଭୂମିରୂପ କେଉଁ କେଉଁ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ହେଉଛି ଆଭ୍ୟନ୍ତରୀଣ ଶକ୍ତି କାହାକୁ କହନ୍ତି। ତୃତୀୟ ହେଉଛି ପ୍ରାଥମିକ ଶ୍ରେଣୀରେ ଭୂମିରୂପ କେତେ ଭାଗରେ ବିଭକ୍ତ କରାଯାଇଛି। ଚତୁର୍ଥ ହେଉଛି କେଉଁ ଶକ୍ତି ଗୁଡ଼ିକୁ ତ୍ୱରିତ ଶକ୍ତି କହନ୍ତି। ଏଗୁଡ଼ାକ ସହଜ କ୍ୱେଶ୍ଚିନ୍ କରିପାରିବ। ହେଲା, ଯଦି ଏତିକି, ପରବର୍ତ୍ତୀ କ୍ଲାସରେ ପଢ଼ିବା ମହାଦେଶୀୟ ସଞ୍ଚଳନ। ସମସ୍ତଙ୍କୁ ଧନ୍ୟବାଦ। ରହିବା।